ଆସ କିଏ ଖାଇବ ଆମ ରାଜା ବାବୁ ଘରେ ଖାନା, ଶୁଖୁଆ ଝୋଳ ଆମ୍ବୁଲ ପଡ଼ି। ଏଠି ମୁଁ ଛୋଟ ସାଇଜରେ ଦୁଇଟା ଶିଳା ଶୁଖୁଆ ନେଇଛି, ତାକୁ ବାଗେଇ ଧୋଇ ଦେଇ ଭଲସେ। ଏଠି ଆଳୁ ମୁଁ ଛୋଟ ମିଡ଼ିୟମ୍ ସାଇଜ୍, ପୁରା ଛୋଟ ସାଇଜ୍ 5ଟା ନେଇଛି, ଗୋଟେ ବିଲାତି, ଗୋଟେ ରସୁଣ ଆଉ ଅଦା ଛୋଟ ଖଣ୍ଡେ। ତାକୁ ମୁଁ ଗ୍ରାଇଣ୍ଡର କରିଦେବି ସବୁ ଏକା ସହିତ। ମୋର ପିଆଜ ନାହିଁ, ପିଆଜ ଥିଲେ ତାକୁ ବି ମୁଁ ପକାଇଥାନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପେଷ୍ଟ ବନେଇଦେଲି। କଢ଼େଇ ମୁଁ ଏଠି ବସେଇ ଦେଇଛି। କଢ଼େଇ ଗରମ ହେଇ ଆସିଲାଣି, ତା ଦେହରେ ମୁଁ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଏଠି ଟିକେ ହଳଦୀ ପକାଇଦେମି, କାହିଁକିନା ହଳଦୀ ପକାଇଲେ ଶୁଖୁଆ ପକାଇଲେ ଆଉ ତେଲଟା ଛିଟକିବନି। ଯେତେ ଜୋର ଚଡ଼ଚଡ଼ ହୁଏ ଆଉ ଚଡ଼ଚଡ଼ ହେବ ନାହିଁ, ଭଲସେ ହେବ। ଶୁଖୁଆଟାକୁ ମୁଁ 5 ମିନିଟ୍ ଖଣ୍ଡେ ତାକୁ ଭାଜିବି। ଭାଜିଲା ପରେ ଭଲସେ ହେଇଗଲା ପରେ, ଲାଲ ପଡ଼ିଗଲା ପରେ ଶୁଖୁଆ, ତାପରେ ମୁଁ ଆଳୁ ଦେଇଦେବି। ଏମିତି ତରକାରୀ ରାନ୍ଧିଲେ ବହୁତ ଟେଷ୍ଟ ଆଉ ସୁଆଦିଆ ଲାଗେ। କେତେ ସୁନ୍ଦର ଟେଷ୍ଟ କହିଲେ ନ ସରେ। ଆପଣ କେବେ ବନେଇକି ଖାଇଛନ୍ତି? କେବେ ଖାଇନଥିବେ। ମୋ କହିବା ଅନୁସାରେ ଥରିଏ ଆପଣ ବନେଇକିଣି ଖାଆନ୍ତୁ ଆଉ ତାପରେ ମୋତେ କହିବେ। ଆମ୍ବୁଲ 2 ଖଣ୍ଡ ନିଶ୍ଚିତ ପକାଇବେ, ତାପରେ ଟେଷ୍ଟ କହିଲେ ନ ସରେ। ଏଠି ମୁଁ ଆଳୁକୁ କଷିଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁ କଷିଦେବି। ତାପରେ ଲୁଣ ପକାଇଦେଲି, ହଳଦୀ, ଲଙ୍କା ଦେଇ ଗୋଳେଇ ଦେଲି ଭଲସେ। ଗୋଳେଇ ଦେଲା ପରେ ତାପରେ ଯେଉଁ ପେଷ୍ଟ ମୁଁ ରଖିଥିଲି ତାକୁ ଦେଇଦେବି। ଦେଲା ପରେ 3ରୁ 4 ମିନିଟ୍ ତାକୁ କଷିବି। ତାର ତ ଅଲରେଡ଼ି ପାଣି ମରି ଆସିଲାଣି ବିଲାତିର, ଯେପର୍ଯ୍ୟନ୍ତ ପାଣି ନ ମରିଛି ଆଉ ଅଳ୍ପ ପାଣି ସେ ଗ୍ରାଇଣ୍ଡର ଖୋଳ ତା ଦେହରେ ମସଲା ଲାଗିଥିଲା ତାକୁ ଧୋଇକିଣି ଅଳ୍ପ ପାଣି ଦେଇଦେବି। ତାର ଆଗ ଗ୍ୟାସ୍ ବାହାରିଯିବ। ପାଣି ଦେଇଦେଲେ ଅଳ୍ପ। ଏମିତି ବନେଇ ଖାଆନ୍ତୁ ଘରେ, ବଢ଼ିଆ ସୁଆଦିଆ ଲାଗେ, କି ଟେଷ୍ଟ କହିଲେ ନ ସରେ। ତରକାରୀର କଲର୍ କେତେ ସୁନ୍ଦର ଆସିଛି, କେତେ ସୁନ୍ଦର ବି ଦିଶୁଛି। ଆପଣ କେବେ ବନେଇ ଶୁଖୁଆ ଝୋଳ ଖାଇଛନ୍ତି? କେବେ ଖାଇନଥିବେ। ଦେଖନ୍ତୁ, ଟେଷ୍ଟ ତ ବହୁତ ଲାଜବାବ। କଷୁଛି ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ୍ ଆସୁଛି। ଇଚ୍ଛା ତ ହେଉଛି ଏବେ ଖାଇଯାଆନ୍ତୁ କି, ଖାଇ ତ ହେବନି ଏବେ। କଷି ସାରିଲା ପରେ ମୁଁ ଏବେ ପାଣି ଦେଇଦେଲି। ମିନିମମ୍ ତାକୁ ମୁଁ 10 ମିନିଟ୍ କଷିଛି। କଷିଲା ପରେ ପାଣି ଦେଇଦେଲି। ପାଣି ଦେଇଦେଇ ତାପରେ ଗୋଟେ ଘୋଡ଼ଣା ଆଣି ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ତାପରେ ଏବେ ଦେଖିଲି ଆଳୁ ଟିକେ ଟିକେ ସିଝି ଆସିଲାଣି। ଆଉ ତାପରେ ସିଝିନି, ତାକୁ ଢଙ୍କେଇ ଦେଲି ଆଉ କିଛି ସମୟ। ଇଏ ଛୋଟ ସାଇଜ୍ ଆଳୁ ନା, ଭଲ ସିଝୁନାହିଁ। ଆମର ଏଇ ଗାଁ ଦୋକାନରେ ଆଣିଥିଲି, ଭଲ ସିଝୁନାହିଁ, ସେଇଥିପାଇଁ ଟିକେ ଅଧିକ ସମୟ ନେଉଛି। ଏଠି ମୁଁ 3 ଖଣ୍ଡ ଆମ୍ବୁଲ ପକାଇଦେଲି ତା ଦେହରେ, ଶୁଖୁଆ ସହିତ ଆମ୍ବୁଲ। ଉଫ୍, କାହିଁ କହୁଛନ୍ତି ଆଜ୍ଞା, କି ଟେଷ୍ଟ କହିଲେ ନ ସରେ, ପାଟିରୁ ଛାଡ଼ିବନି ଖାଇକିଣି। ମୋ ପୁଅ ତାର ଖାଲି ଖାଇବା ନାହିଁ, ଆଉ କ'ଣ। ଆଉ ତରକାରୀ ଆମର ଏବେ ହେଇ ଆସିଲାଣି, ଦେଖିପାରୁଥିବେ ପୁରା ଝୋଳ ତାର ମରିଗଲାଣି। ମୁଁ ଅଳ୍ପ ଅଳ୍ପ ଝୋଳ ରଖିଛି ପୁଅ ଖାଇବା ପାଇଁ। ଆଉ ସେ କିଏ ଖାଇବା ଆମ ରାଜା ବାବୁ ଘର ଖାନା। ଏଇ ଦେଖନ୍ତୁ ଶୁଖୁଆକୁ ଟିକେ ଦେଖନ୍ତୁ, ଶୁଖୁଆ କେମିତି ଚାହିଁଛି ଖାଇବା ନାଗି।